ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଡ଼ନୀ ଖରାପ ହେବାର ଲକ୍ଷଣ ଗୁଡ଼ିକ ବିଷୟରେ ବତେଇବି। ଭାରତରେ କ୍ରନିକ୍ କିଡ଼ନୀ ଡିଜିଜ୍ ବା କିଡ଼ନୀ ଖରାପ ହେବା ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଖାଦ୍ୟପେୟରେ ଅନିୟମିତତା, ବ୍ୟସ୍ତବହୁଳ ଜୀବନଶୈଳୀ, ପ୍ରଦୂଷିତ ପାଣି ଏବଂ ପ୍ରଦୂଷିତ ପବନ ଯୋଗୁଁ କିଡ଼ନୀ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଜୀବନଶୈଳୀରେ ପରିବର୍ତ୍ତନ ଏବଂ ଖାଦ୍ୟପେୟରେ ନିୟନ୍ତ୍ରଣ ରଖି ଏହି ରୋଗକୁ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ଫାଷ୍ଟଫୁଡ଼ର ବହୁଳ ବ୍ୟବହାର ଯୋଗୁଁ ଏହି ରୋଗକୁ ରୋକିବା କଷ୍ଟକର ହୋଇପଡ଼ିଲାଣି। କିଡ଼ନୀ ରୋଗକୁ ଗମ୍ଭୀର ହେବାରୁ ରୋକିବା ପାଇଁ ଆରମ୍ଭରୁ ହିଁ ଏହାକୁ ଚିହ୍ନିବା ବହୁତ ଜରୁରୀ ହୋଇଥାଏ। କାରଣ ଅଧିକ କ୍ଷେତ୍ରରେ ଏହା ବଢ଼ି ଗୁରୁତର ସମସ୍ୟା ସୃଷ୍ଟି କରିଥାଏ ଏବଂ କିଡ଼ନୀ ଫେଲ୍ ମଧ୍ୟ ହୋଇଯାଇଥାଏ। ତେଣୁ କିଡ଼ନୀ ରୋଗକୁ ପ୍ରଥମରୁ ଚିହ୍ନିବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କିଡ଼ନୀ ଖରାପ ହେବାର ଲକ୍ଷଣ ଗୁଡ଼ିକ ବିଷୟରେ। ପ୍ରଥମଟି ହେଲା ହାତ, ଗୋଡ଼ ଏବଂ ଗଣ୍ଠି ଫୁଲିବା। କିଡ଼ନୀ ଆମ ଶରୀରରୁ ରକ୍ତକୁ ଛାଣି ଏଥିରେ ଥିବା ଅଦରକାରୀ ପଦାର୍ଥକୁ ପରିସ୍ରା ବାଟେ ବାହାର କରିଦେଇଥାଏ। ଯଦି କିଡ଼ନୀ ଖରାପ ହୁଏ, ତେବେ ଏହି ବିଷାକ୍ତ ପଦାର୍ଥ ଶରୀରରୁ ବାହାରି ନପାରି ଆଣ୍ଠୁ ଗଣ୍ଠିରେ ଜମିବାକୁ ଲାଗେ। ତେଣୁ ହାତ, ଗୋଡ଼ ଏବଂ ଗଣ୍ଠି ଫୁଲି ଯାଇଥାଏ। ଯଦି ଏମିତି ଲକ୍ଷଣ ଥାଏ, ତେବେ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଦ୍ୱିତୀୟଟି ହେଲା ବାରମ୍ବାର ପରିସ୍ରା ଲାଗିବା ଓ ପରିସ୍ରାର ରଙ୍ଗ ଗାଢ଼ ହେବା। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବା ଭଳି ଅନୁଭବ ହୋଇଥାଏ, କିନ୍ତୁ ପରିସ୍ରା ହୋଇନଥାଏ, ତେବେ ଏହା ମଧ୍ୟ କିଡ଼ନୀ ଖରାପ ହେବାର ଲକ୍ଷଣ ହୋଇପାରେ। ପରିସ୍ରାର ରଙ୍ଗ ଗାଢ଼ ହେବା, ଅତ୍ୟଧିକ ପରିସ୍ରା ହେବା କିମ୍ବା ଅତି କମ୍ ପରିସ୍ରା ହେବା ମଧ୍ୟ କିଡ଼ନୀ ଖରାପ ହେବାର ଲକ୍ଷଣ ହୋଇପାରେ। ପରିସ୍ରା କରିବା ସମୟରେ କଷ୍ଟ ହେବା ମଧ୍ୟ କିଡ଼ନୀ ଖରାପ ହେବାର ଲକ୍ଷଣ ହୋଇପାରେ। ଯଦି ଆପଣଙ୍କୁ ପରିସ୍ରା କରିବା ସମୟରେ ଯନ୍ତ୍ରଣା କିମ୍ବା ଚାପ ଅନୁଭବ ହେଉଥାଏ ଏବଂ ପରିସ୍ରା କଲାବେଳେ ପୋଡ଼ିଲା ଭଳିଆ ଅନୁଭବ ହୋଇଥାଏ, ତେବେ ଏହା ମଧ୍ୟ କିଡ଼ନୀ ଖରାପ ହେବାର ଲକ୍ଷଣ ହୋଇପାରେ। ତୃତୀୟଟି ହେଲା ପରିସ୍ରାରେ ଫେଣ ହେବା ବା ରକ୍ତ ପଡ଼ିବା। ଯଦି ପରିସ୍ରା କଲାବେଳେ ପରିସ୍ରାରେ ଫେଣ ହେଉଥାଏ କିମ୍ବା ପରିସ୍ରାରେ ରକ୍ତ ପଡ଼ୁଥାଏ, ତେବେ ବିନା କୌଣସି ଚିନ୍ତାରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବେଳେବେଳେ ଏହି ରକ୍ତ କଣିକା ଏତେ ଛୋଟ ହୋଇଥାଏ ଯେ ଖାଲି ଆଖିକୁ ଦେଖାଯାଏ ନାହିଁ ଏବଂ ପରିସ୍ରା ପରୀକ୍ଷା କଲା ପରେ ହିଁ ଜଣାପଡ଼ିଥାଏ। ତେଣୁ ପରିସ୍ରାର ରଙ୍ଗରେ ପରିବର୍ତ୍ତନ ହେଲେ ପରିସ୍ରା ପରୀକ୍ଷା ନିଶ୍ଚୟ କରାନ୍ତୁ। ଚତୁର୍ଥଟି ହେଲା ଥକ୍କା ଏବଂ କମଜୋରି ଲାଗିବା। ଯଦି ଅଳ୍ପ କାମ କରି କମଜୋରି ଲାଗୁଥାଏ, ଦିନସାରା ଥକ୍କା ଥକ୍କା ଅନୁଭବ ହେଉଥାଏ, ତେବେ ଏହା ମଧ୍ୟ କିଡ଼ନୀ ଖରାପ ହେବାର ସଂକେତ ହୋଇଥାଏ। କାରଣ କିଡ଼ନୀ ଖରାପ ହେଲେ ଶରୀରରେ ହରମୋନର ଅସନ୍ତୁଳନ ହୋଇଥାଏ। ତେଣୁ ଥକ୍କା ଏବଂ କମଜୋରି ଅନୁଭବ ହୋଇଥାଏ। ପଞ୍ଚମଟି ହେଲା ଏକାଗ୍ରତା ହ୍ରାସ ଓ ଚିଡ଼ିଚିଡ଼ାପଣ। ଯଦି କୌଣସି କାମ କରିବାରେ କନସେନ୍ଟ୍ରେସନ୍ ଆସିନଥାଏ, ସାମାନ୍ୟ କଥାରେ ମଧ୍ୟ ଚିଡ଼ା ଲାଗୁଥାଏ, ତେବେ ଏହା ମଧ୍ୟ କିଡ଼ନୀ ରୋଗର ସଂକେତ ଦେଇଥାଏ। ଶରୀରରେ ଅକ୍ସିଜେନର ଅଭାବ ହେଲେ ଏକାଗ୍ରତା ହ୍ରାସ ହୋଇଥାଏ। ଷଷ୍ଠଟି ହେଲା ଖରା ଦିନରେ ବି ଥଣ୍ଡା ଅନୁଭବ ହେବା। ଯଦି ଖରା ଦିନରେ ଶୀତ ଲାଗେ ଏବଂ ଜ୍ୱର ଅନୁଭବ ହୁଏ, ତେବେ ଏହା ମଧ୍ୟ କିଡ଼ନୀ ଖରାପ ହେବାର ଲକ୍ଷଣକୁ ଦର୍ଶାଇଥାଏ। ସପ୍ତମଟି ହେଲା ତ୍ୱଚାରେ ର୍ୟାସେସ୍ ହେବା। ଯଦି ଚର୍ମରେ ବାରମ୍ବାର ର୍ୟାସେସ୍ ବା ଚର୍ମ ରୋଗ ହୋଇଥାଏ, ତେବେ ଏହା ମଧ୍ୟ କିଡ଼ନୀ ରୋଗକୁ ଦର୍ଶାଇଥାଏ। କିଡ଼ନୀ ଭଲସେ କାର୍ଯ୍ୟ ନ କଲେ ଏହା ଶରୀରରୁ ବିଷାକ୍ତ ପଦାର୍ଥକୁ ନିଷ୍କାସନ କରିପାରିନଥାଏ। ଏହି ବିଷାକ୍ତ ପଦାର୍ଥ ଶରୀରରେ ଜମିଯିବା କାରଣରୁ ତ୍ୱଚାରେ ର୍ୟାସେସ୍ ହୋଇଥାଏ। ଅଷ୍ଟମଟି ହେଲା ପାଟିରୁ ଗନ୍ଧ ବାହାରିବା। ବହୁତ କମ୍ ଲୋକ ଏହା ଜାଣିଥାନ୍ତି ଯେ ପାଟିରୁ ଗନ୍ଧ ବାହାରିବା ମଧ୍ୟ କିଡ଼ନୀ ଖରାପ ହେବାର ଅନ୍ୟତମ ଲକ୍ଷଣ ହୋଇଥାଏ। କାରଣ କିଡ଼ନୀ ଖରାପ ହେଲେ ରକ୍ତରେ ୟୁରିଆର ମାତ୍ରା ବଢ଼ିଯାଇଥାଏ। ଏହି ୟୁରିଆ ଆମୋନିଆ ରୂପରେ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ପାଟିରୁ ଦୁର୍ଗନ୍ଧ ବାହାରିବାକୁ ଲାଗିଥାଏ ଏବଂ ଜିଭର ସ୍ୱାଦ ମଧ୍ୟ ବଦଳି ଯାଇଥାଏ। ନବମଟି ହେଲା ବାନ୍ତି ଲାଗିବା ବା ବାନ୍ତି ହେବା। କିଡ଼ନୀ ଖରାପ ହେବା ଯୋଗୁଁ ଶରୀରରେ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ିଯାଇଥାଏ। ତେଣୁ ଆପଣଙ୍କୁ ବାନ୍ତି ଲାଗିଥାଏ। ବେଳେବେଳେ ବାନ୍ତି ମଧ୍ୟ ହୋଇଥାଏ। ଦଶମଟି ହେଲା ପିଠିରେ ଯନ୍ତ୍ରଣା ହେବା। ଯଦି ପିଠିର ଯନ୍ତ୍ରଣା ପିଠିର ତଳ ଭାଗ ଅର୍ଥାତ୍ କମରରୁ ଆରମ୍ଭ ହୋଇ ପଞ୍ଜରା ତଳ ଦେଇ ତଳିପେଟ ଯାଏ ହେଉଥାଏ, ତେବେ ଏହା କିଡ଼ନୀ ଖରାପ ହେବାର ଲକ୍ଷଣ ହୋଇପାରେ। ଶେଷଟି ହେଲା ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା। ଯେତେବେଳେ କିଡ଼ନୀ ଖରାପ ହୋଇଯାଏ, ସେତେବେଳେ ଫୁସଫୁସରେ ଫ୍ଲୁଇଡ଼ ଜମିବାକୁ ଲାଗିଥାଏ। ତେଣୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥାଏ। ଯଦିଓ ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ଲକ୍ଷଣ ଅନ୍ୟ ରୋଗର କାରଣରୁ ମଧ୍ୟ ହୋଇଥାଏ, କିନ୍ତୁ ଯଦି ଏହି ଲକ୍ଷଣ ଭିତରୁ କୌଣସି ଲକ୍ଷଣ ଦେଖାଗଲେ ଶୀଘ୍ର କିଡ଼ନୀ ପରୀକ୍ଷା କରାଇ ନିଅନ୍ତୁ। ଆପଣ ନିଜ କିଡ଼ନୀକୁ ସୁସ୍ଥ କିପରି ରଖିବେ, ଏହି ବିଷୟରେ ଗୋଟିଏ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯାହାର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ଅଛି, ତାହାକୁ ଦେଖିପାରିବେ।
ତଥାପି ମୁଁ ଏଠି କହି ରଖେ, ଆଜିକାଲି କିଡ଼ନୀ ସମସ୍ୟା ଅନେକ ଲୋକଙ୍କଠାରେ ଦେଖାଗଲାଣି। ଏହା ହେବାର ମୁଖ୍ୟ କାରଣ ହେଉଛି ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବା। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ କିଡ଼ନୀ ସୁସ୍ଥ ରହୁ, ତେବେ ଏହି କେତୋଟି ଦିଗ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ମଦ ସିଗାରେଟର ଅଭ୍ୟାସକୁ ତ୍ୟାଗ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ବ୍ୟାୟାମ କରନ୍ତୁ। କାରଣ ବ୍ୟାୟାମ କିଡ଼ନୀକୁ ସୁସ୍ଥ ରଖିବା ସହିତ ଶରୀରର ଅନ୍ୟ ଅଙ୍ଗଗୁଡ଼ିକୁ ମଧ୍ୟ ସୁସ୍ଥ ରଖିଥାଏ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ କିମ୍ବା ଡାଇବେଟିସ୍ ଥାଏ, ତାକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ରେଗୁଲାର ଇଣ୍ଟରଭାଲରେ ରକ୍ତଚାପ ଏବଂ ଡାଇବେଟିସ୍ ପରୀକ୍ଷା କରନ୍ତୁ। ପେନକିଲର ଆପଣଙ୍କ କିଡ଼ନୀକୁ କ୍ଷତି ପହଞ୍ଚାଇଥାଏ, ତେଣୁ ଅତି ଆବଶ୍ୟକ ନଥିଲେ ପେନକିଲର ବ୍ୟବହାର କରନ୍ତୁ ନାହିଁ। ଏହା ଥିଲା କିଡ଼ନୀ ଖରାପ ହେବାର କେତୋଟି ଲକ୍ଷଣ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।